ଧନଦାତ୍ରୀଙ୍କର ଆଜି ଶେଷ ପର୍ବ ବା ମାଆଙ୍କୁ ମେଲାଣି ଦେବାର ସମୟ ଏବଂ ଆଜି ମାଆଙ୍କୁ ମେଲାଣି ଦିଆଯାଉଛି। ବିଭିନ୍ନ ପୂଜା କମିଟିର ମେଢ଼ ଗୁଡ଼ିକ ବିସର୍ଜନ ପାଇଁ ଶୋଭାଯାତ୍ରାରେ ବାହାରିଛି। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି, ଶୋଭାଯାତ୍ରା କରାଯାଉଛି ଏବଂ ଶୋଭାଯାତ୍ରାରେ ମାଆଙ୍କୁ ଆଜି ବିଦାୟ ଦିଆଯାଉଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ମାଆଙ୍କୁ ଆଜି ଆକର୍ଷଣୀୟ ଶୋଭାଯାତ୍ରା କରାଯାଇଛି ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ। ବିଭିନ୍ନ ଦେଖିପାରୁଥିବେ ଆପଣ କିଭଳି ଭାବରେ କରାଯାଇଛି, ଷ୍ଟାଚ୍ୟୁ ଗୁଡ଼ିକ କରାଯାଇଛି। ଆପଣ ଦେଖିପାରୁଥିବେ ରାମଙ୍କର ଏକ ଅବତାର ଏଠି କରାଯାଇଛି ଏବଂ ଇଏ ଆନନ୍ଦ ବଜାର ପୂଜା କମିଟିର ମେଢ଼ ବର୍ତ୍ତମାନ ବିସର୍ଜନ ପାଇଁ ଯାଉଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ମେଢ଼ରେ ଆଜି ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ବିଭିନ୍ନ ଆମେ ସାଂସ୍କୃତିକ ଟିମ୍ ମଧ୍ୟ ଆମେ ଦେଖୁଛୁ, ସମସ୍ତେ ଯୋଗଦାନ କରିଛନ୍ତି ଏବଂ କିପରି ଶାନ୍ତି ଶୃଙ୍ଖଳାରେ ମେଢ଼ ଗୁଡ଼ିକ ବିସର୍ଜନ ହେବ ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। 37ଟି ମେଢ଼ ଏକାଥରେ ବିସର୍ଜନ କରାଯିବ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଟି ମେଢ଼ ଗୋଟିଏ ରୁଟ୍ରେ ଯାଉଛି ଏବଂ ଏହାପରେ ମେଢ଼ ଗୁଡ଼ିକ ବିସର୍ଜନ କରାଯିବ। ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, 5ଟି ଅସ୍ଥାୟୀ ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯିବ। ଏବଂ କୁମାର ପୂର୍ଣ୍ଣମୀଠୁ ଆରମ୍ଭ ହୋଇଥିବା ଏହି ପୂଜା ଆଜି ଶେଷ ହେଉଛି ଏବଂ ଆଜି ହେଉଛି ଶେଷ ପର୍ବ ଏବଂ ଆଜି ମାଙ୍କୁ ଭସାଣି ଦିଆଯାଉଛି ବା ମେଲାଣି ଦିଆଯାଉଛି। ଏବଂ କୁହାଯାଏ ବିଦାୟ ସବୁବେଳେ ଦୁଃଖଦାୟକ, ସ୍ନିଗ୍ଧା ଆପଣ ଜାଣିଥିବେ। ଏବଂ ମା ଆଜି ବିଦାୟ ନେଉଛନ୍ତି, ଧନଦାତ୍ରୀ ଆଜି ବିଦାୟ ନେଉଛନ୍ତି ଏବଂ ଆସନ୍ତା ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଏବଂ ଆସନ୍ତା ବର୍ଷ ପୁଣି ମା ଆସିବେ ଧରାପୃଷ୍ଠକୁ ଏବଂ ପୂଜାର୍ଚ୍ଚନା ହେବ। ଏବଂ ଇଏ ଆଉ ଗୋଟିଏ ଅବତାର ଆପଣ ଦେଖିପାରୁଥିବେ, ଆନନ୍ଦ ବଜାର ପୂଜା କମିଟି ପକ୍ଷରୁ ଯେଉଁ ଅବତାର ଗୁଡ଼ିକ କରାଯାଇଛି, ବିଭିନ୍ନ ଅବତାରରେ ଦେବାଦେବୀଙ୍କୁ ପ୍ରଦର୍ଶିତ କରାଯାଇଛି। ଇଏ କାଳୀଙ୍କର ଏକ ଅବତାର ଏବଂ ଏଠି ଦେଖିପାରୁଥିବେ ମହାଦେବକୁ ବଧ କରୁଛନ୍ତି କାଳୀ ଏବଂ ଏଇ ବିଭିନ୍ନ ରୂପ ମୁଁ ଯାହା କହୁଥିଲି ଆପଣ ଦେଖିପାରୁଥିବେ ଗୋଟେ କୃଷ୍ଣଙ୍କର ଏକ ଅବତାର ମଧ୍ୟ ରହିଛି ଏଠି ମଧ୍ୟ। ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ସହିତ ଆପଣ ଦେଖୁଥିବେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ବିଭିନ୍ନ ଠାକୁରଙ୍କ ଦେବାଦେବୀଙ୍କ ଅବତାର ମଧ୍ୟ ସାମିଲ କରାଯାଇଛି ବିସର୍ଜନ ସମୟରେ। ଏବଂ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରରୁ ସେମାନେ ଦେଖୁଛନ୍ତି ମେଢ଼ ଦେଖିବା ସହିତ ଏଇ ଯେଉଁ ବିଭିନ୍ନ ଅବତାର ମଧ୍ୟ ଦେଖିବାକୁ ପାଉଛନ୍ତି ସେମାନେ। ଏବଂ ପ୍ରଶାସନ ପକ୍ଷରୁ ମୁଁ ଯାହା କହୁଥିଲି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ମେଢ଼ ଗୁଡ଼ିକ ଦେଖୁଛନ୍ତି ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟରେ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ମୁଁ ଯାହା କହୁଥିଲି ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ, ମା ପୁଣି ଆସିବେ। କୁମାର ପୂର୍ଣ୍ଣମୀଠୁ ଆରମ୍ଭ ହୋଇଥିବା ଏଇ ପୂଜା ଆଜି ଶେଷ ହେଉଛି। ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ନଡ଼ିଆଳି ରେଗେଡ଼ାରୁ ଆସିଛି।
ଆଜ୍ଞା, କେମିତି ଲାଗୁଛି, କେମିତି ଏଥର ପୂଜା ରହିଲା ଏବଂ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି?
10 ଦିନ ଚାଲିଲା ପୂଜା ବଜାର। ବହୁତ ଦୁଃଖ ଲାଗୁଛି ଯେ ଏତେ ଦିନ ରହିଲା ପରେ ବି ଲାଷ୍ଟ ଦିନ ବହୁତ କଷ୍ଟଦାୟକ ଲାଗୁଛି।
ମାଆଙ୍କୁ ଆଜି ଆପଣମାନେ ବିଦାୟ ଦେଉଛନ୍ତି, ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ।
ବହୁତ ଦୁଃଖିତ।
ଆପଣ ଆଜ୍ଞା କ'ଣ କହିବେ, ଯୋଉ ଶୋଭାଯାତ୍ରା ବିଭିନ୍ନ ଅବତାର ଦେବାଦେବୀଙ୍କର ଦେଖିବାକୁ ମିଳୁଛି, ସାଂସ୍କୃତିକ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମାଆଙ୍କୁ ଆଜି ବିଦାୟ ଦିଆଯାଉଛି?
ଏ ସମାରୋହ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଡ଼ମ୍ବରପୂର୍ଣ୍ଣରେ ଚାଲୁଛି। ତେଣୁକରି ମାଆଙ୍କର ଭସାଣି ମେଲାନ ବହୁତ ଖୁସି ଓ ଆଡ଼ମ୍ବରରେ ମା ଧନଦାତ୍ରୀ ବିଦାୟ ନେଉଛନ୍ତି।
ଆପଣ ଆଜ୍ଞା କ'ଣ କହିବେ, ଆପଣ କୋଉ ପୂଜା କମିଟିର ଏବଂ ଆଜି ମାଆଙ୍କୁ ବିସର୍ଜନ କରାଯାଉଛି, କ'ଣ କହିବେ ଆପଣ?
ମାଆଙ୍କର ତ ଆଜ୍ଞା ଆଜି ଭାରି ଦୁଃଖ ଲାଗୁଛି। ଆଜି ମୁଁ ଆକ୍ଚୁଆଲି ଭଗବାନପୁର ଲକ୍ଷ୍ମୀ ପୂଜା କମିଟିର ମେମ୍ବର ଅଛି। ବହୁତ ଦୁଃଖ ଲାଗୁଛି, ମା ବିଦାୟ ନେଉଛନ୍ତି, କିନ୍ତୁ ବହୁତ ଭଲ ଭଲ ଭସାଣି ଉତ୍ସବ ଆରମ୍ଭ ହେଉଛି।
ପୁଣି ଆଜ୍ଞା ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଆପଣମାନେ ପୁଣି ମା ଆସିବେ, ଏଇ ସେଇ ପ୍ରତିଶ୍ରୁତି ସହିତ ମାଆଙ୍କୁ ଆପଣମାନେ ବିଦାୟ ଦେଉଛନ୍ତି।
ଆଜ୍ଞା।
ଶୁଣୁଥିଲେ ଯାହା ଶ୍ରଦ୍ଧାଳୁ ଭକ୍ତ ଏବଂ ଯେଉଁ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ସମସ୍ତେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଆଜି ବିସର୍ଜନ କରିବେ ସେଥିପାଇଁ ପ୍ରଶାସନିକ ସ୍ତରରେ ଗୋଟିଏ ପଟେ ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ପୂଜା କମିଟି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି କିପରି ମେଢ଼ ଗୁଡ଼ିକ ବିସର୍ଜନ ଠିକ୍ ଭାବେ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ରାତି 11ଟା ସୁଦ୍ଧା ସବୁ ମେଢ଼ ଗୁଡ଼ିକ ବିସର୍ଜନ କରାଯିବ। ଏବଂ ଆପଣ ଆଉ ଗୋଟିଏ ଦେଖୁଥିବେ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ କରାଯାଇଛି, ବିଭିନ୍ନ ପୂଜା କମିଟି ପକ୍ଷରୁ ଯେଉଁ ଶୋଭାଯାତ୍ରା କରାଯାଇଛି, ମୁଁ କିଛି ବିଭିନ୍ନ ଅବତାର ଠାକୁରଙ୍କର ଦେଖାଉଥିଲି ଏବଂ ଏହା ସହିତ ଅନ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି ପୂଜା କମିଟି ପକ୍ଷରୁ। ଏବଂ ଗୋଟିଏ ରୁଟ୍ରେ ମେଢ଼ ଗୁଡ଼ିକ ଯାଉଛି, ମେଢ଼ ଗୁଡ଼ିକ ବିସର୍ଜନ କରାଯିବ ରାତି 11ଟା ଭିତରେ। ସେଥିପାଇଁ ପ୍ରଶାସନିକ ସ୍ତରରେ ହେଉ, ପୂଜା କମିଟି ଗୁଡ଼ିକ ପକ୍ଷରୁ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୁଦାୟ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆଇଆଇସିଙ୍କ ସହିତ ଏସଡିପିଓ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିପରି ଶାନ୍ତି ଶୃଙ୍ଖଳାର ସହିତ ମେଢ଼ ଗୁଡ଼ିକ ବିସର୍ଜନ କରାଯିବ ସେଥିପାଇଁ ସମସ୍ତେ ବ୍ୟବସ୍ଥା କରାଯାଇଛି ପୂଜା କମିଟି ଗୁଡ଼ିକ ପକ୍ଷରୁ, ପ୍ରଶାସନିକ ସ୍ତରରେ ହେଉ, ଏବଂ ରାତି 11ଟା ଭିତରେ ସବୁ ମେଢ଼ ଗୁଡ଼ିକ ଏଇ ଗୋଟିଏ ରୁଟ୍ରେ ଯାଇ ବିସର୍ଜନ କରାଯିବ।